ମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହି ମାಂ ଶରଣାଗତମ୍। ଜନ୍ମ ମୃତ୍ୟୁ ଜରାରୋଗୈଃ ପୀଡ଼ିତಂ କର୍ମବନ୍ଧନୈଃ। ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ସେଇ ଦେବଦେବ ମହାଦେବଙ୍କୁ ସ୍ମରଣ କରି ଆଜିର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ 2023 ମସିହା ସମାପ୍ତ ପ୍ରାୟ ଏବଂ ଇଂରାଜୀ 2024 ନବବର୍ଷ ଆଗତ ପ୍ରାୟ। ଆମର ଏଇ 2023 ମସିହାରେ ଆମର ଅନେକ ଆଶା ଆକାଂକ୍ଷା ପୂର୍ଣ୍ଣ ହେଇଛି, ପୂର୍ଣ୍ଣ ହେଇନାହିଁ ମଧ୍ୟ, ଏବଂ ଆମର ଅଭିଳାଷିତ ବସ୍ତୁ ପ୍ରାପ୍ତ କରିପାରିଛୁ, କେତେକ ପ୍ରାପ୍ତ କରିପାରିନାହାନ୍ତି ମଧ୍ୟ। ଏହି ପ୍ରକାର ସୁଖ ଦୁଃଖ, ଲାଭ କ୍ଷତି ଏହି ପ୍ରକାର ଆମର ଜୀବନରେ ଅନେକ ଘଟିଛି, ଯାହାକି ଆମର ଜୀବନରେ ଯେତିକିରି ଆଶା ପୂର୍ଣ୍ଣ ମଧ୍ୟ ହୋଇପାରିନାହିଁ। ତେବେ ଯେଉଁ ଇଂରାଜୀ ନବବର୍ଷ 2024 ଆସୁଛି, ସେହି ବର୍ଷରେ ଅନେକ ଆଶା ଆକାଂକ୍ଷା ରଖିଛୁ। କ'ଣ ଆମ ଜୀବନରେ ସତରେ ଏଇ ବର୍ଷ କିଛି ପରିବର୍ତ୍ତନ ଆସିବ, ଆମ ଜୀବନରେ ଉନ୍ନତି ଘଟିବ, ବ୍ୟାପାରରେ ଉନ୍ନତି ଘଟିବ, ମୋର ଆର୍ଥିକର ଉନ୍ନତି ଘଟିବ, ଏହି ପ୍ରକାର ଅନେକ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସେହି ବିଷୟରେ ଆଲୋଚନା କରିବା। ଏଇ ଇଂରାଜୀ ନବବର୍ଷ 2024ରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର କ'ଣ ଶୁଭ ଅଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହୁଛି। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଗୋଚରରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଚତୁର୍ଥରେ କେତୁ ଅଛନ୍ତି, ନବମରେ ଶନି ଏବଂ ଦଶମରେ ରାହୁ ଏବଂ ଏକାଦଶରେ ବୃହସ୍ପତି। ଦେବଗୁରୁ ବୃହସ୍ପତି ଏକାଦଶରେ ରହିଛନ୍ତି। କର୍ମକାଣ୍ଡରେ ଅଛି ସର୍ବେ ନବଗ୍ରହାଃ ଏକାଦଶସ୍ଥାଃ ଫଳଦା ଭବନ୍ତୁ। ଏକାଦଶରେ ଯେକୌଣସି ଗ୍ରହ ରହିଲେ ମଧ୍ୟ ଶୁଭଫଳ ଦେଇଥାନ୍ତି। ବୃହସ୍ପତି ହେଉଛନ୍ତି ସର୍ବାଧିକ ଶୁଭଫଳ ଦାତା ଗ୍ରହ। ସିଏ ଯଦି ଏକାଦଶରେ ଅଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏଇ 2024 ବର୍ଷଟି ସର୍ବ ମନୋବାଞ୍ଛିତ ଫଳ ପ୍ରାପ୍ତ କରିବାର ବର୍ଷ ରହିବ। ସର୍ବ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଉନ୍ନତି ଆପଣଙ୍କର ରହିବ ଏବଂ ବିଦ୍ୟା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉପଯୁକ୍ତ ମାନ ସମ୍ମାନ ଆପଣ ପ୍ରାପ୍ତ କରିବେ। ଶିକ୍ଷାର ଆପଣଙ୍କର ମୂଲ୍ୟ ବୃଦ୍ଧି ଘଟିବ। ଏହି ପରିସ୍ଥିତିରେ ଗ୍ରହମାନଙ୍କ ସ୍ଥିତି ରହି ମଧ୍ୟ କିଛିକାଂଶରେ ଆମେ ଶୁଭ ଏବଂ ଅଶୁଭ ଫଳ ଭୋଗ କରିବା। ଏହାର କାରଣ ଆପଣଙ୍କର ପଞ୍ଚମର କେତୁ ରହିଛନ୍ତି, ଯାହାକି ବିଦ୍ୟା ସ୍ଥାନରେ। ଆପଣ ବିଦ୍ୟା ପ୍ରାପ୍ତ କରିବେ ନିଶ୍ଚିତ, କିନ୍ତୁ ଆପଣଙ୍କୁ ଟିକେ କଷ୍ଟ ସଂଘର୍ଷ ଲାଗିବ, ଯାହାକି ଆପଣ ପଢ଼ିବା ପାଇଁ ଚାହୁଁଥିବେ, କରିବା ପାଇଁ ଚାହୁଁଥିବେ, କିନ୍ତୁ ମନ ଅସ୍ଥିରତା କିଛିକାଂଶରେ ଆପଣଙ୍କୁ ବ୍ୟଥିତ କରିପାରେ। ଆପଣ ମନକୁ ଏକାଗ୍ରତା ସ୍ଥିରତା ରଖିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ବିଦ୍ୟା ଶିକ୍ଷାର ଆପଣ 100% ଫଳ ପ୍ରାପ୍ତ କରିବେ ନିଶ୍ଚିତ। ଏଇ 2024 ମସିହାଟି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଛାତ୍ର ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସର୍ବୋତ୍ତମ ଶୁଭଫଳ ପ୍ରାପ୍ତ କରିବେ, ଯାହାକି ଆପଣଙ୍କର ଆନୁଆଲ ଏକ୍ଜାମରେ ମଧ୍ୟ ଆପଣ ଆପଣଙ୍କର ପରିଶ୍ରମ ଅନୁସାରେ ଫଳ 100% ପ୍ରାପ୍ତ କରିବାର ଯୋଗ ରହୁଛି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର, ଛାତ୍ରଛାତ୍ରୀମାନଙ୍କର। ଏବଂ ସେଇ ଯେଉଁମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଶାୟୀ ଅଛନ୍ତି, ନୂତନ ପାଠ୍ୟକ୍ରମ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଏହି ବର୍ଷଟି ମଧ୍ୟ 2024 ମସିହା ଆପଣଙ୍କ ପାଇଁ ସର୍ବୋତ୍ତମ ବର୍ଷ ରହିବ। ଏହି ବର୍ଷରେ ଆପଣ ନୂତନ ପାଠ୍ୟକ୍ରମ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ ଏବଂ ଶିକ୍ଷା ଏବଂ ସର୍ବୋତ୍ତମ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ କରିବେ। ଶିକ୍ଷାରୁ ଗୁରୁମାନଙ୍କର ସହଯୋଗ ଆପଣ ନିଶ୍ଚିତ ପ୍ରାପ୍ତ କରିବେ, ଟିଚରମାନଙ୍କର ସହଯୋଗ ପ୍ରାପ୍ତ କରିବେ। ତାଙ୍କ ଦ୍ୱାରା ଆପଣଙ୍କର ନିଶ୍ଚିତ ଉନ୍ନତି ବିଦ୍ୟା କ୍ଷେତ୍ରରେ ପରିଲକ୍ଷିତ ହେବ ଏବଂ ଗୁରୁମାନଙ୍କ ସହଯୋଗ ଦ୍ୱାରା ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କର ସହଯୋଗ ଏବଂ ସହାନୁଭୂତି ଆପଣ ପ୍ରାପ୍ତ କରିବେ ମିଥୁନ ରାଶି ବ୍ୟକ୍ତି ବିଶେଷମାନେ।
ତାଙ୍କର ଯେଉଁ ଗତ ବର୍ଷଠୁ କିଛି ସମସ୍ୟା ତାଙ୍କର ଲାଗିକି ରହିଥିଲା, ସେଗୁଡ଼ିକ ମଧ୍ୟ ଏଇ ବର୍ଷ ସମସ୍ୟାର ସମାଧାନ ହେବାର ଯୋଗ ରହୁଛି ନିଶ୍ଚିତ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଜବ୍କୁ ନେଇକି ଆଶାୟୀ ଅଛନ୍ତି, ତାଙ୍କର କର୍ମ ବା ବୃତ୍ତିଟେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏଇ ବର୍ଷଟି ନିଶ୍ଚିତ ତାଙ୍କ ପାଇଁ ଶୁଭ ଫଳର ବର୍ଷ ରହିବ। ନୂତନ ଜବ୍ ସେମାନେ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ତାଙ୍କର କର୍ମ ବା ବୃତ୍ତିଟି ପେଣ୍ଡିଂ ହେଇକି ରହିଛି ବା କେଉଁଠି ସିଲେକ୍ସନ୍ ହେଇନାହାନ୍ତି, ସେ ସେଗୁଡ଼ିକୁ ଜଏନିଂ ଲେଟର୍ ପାଇନାହାନ୍ତି, ନିଶ୍ଚିତ ଏହି 2024ରେ ସେ ଜଏନିଂ ଲେଟର୍ ପାଇବେ ଏବଂ କର୍ମରେ ଯୋଗ ଦେବେ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ସହଯୋଗ ପ୍ରାପ୍ତ କରିବେ, ନୀଚ ପଦସ୍ଥ କର୍ମଚାରୀମାନଙ୍କର ସହଯୋଗ ମଧ୍ୟ ସେ ପ୍ରାପ୍ତ କରିବେ, ଯାହାକି ତାଙ୍କର କର୍ମକ୍ଷେତ୍ରରେ ସୁଚାରୁ ରୂପେ ସେ ଆଗକୁ ବଢ଼ିବେ ଏବଂ ଉତ୍ତରୋତ୍ତର ଉନ୍ନତି ପ୍ରାପ୍ତ କରିବେ ଏବଂ ଜନ ପ୍ରଶଂସିତ ହେବେ ମଧ୍ୟ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ଲାଭ କରିବେ। ଏବଂ ଯେଉଁମାନେ ଅଲରେଡ଼ି କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ତାଙ୍କର ପଦୋନ୍ନତିକୁ ନେଇକି ଚିନ୍ତିତ ଅଛନ୍ତି, ଚିନ୍ତା ହେବାର କୌଣସି କାରଣ ନାହିଁ। ନିଶ୍ଚିତ ଆପଣଙ୍କର ଏଇ 2024ରେ ଆପଣଙ୍କର ପଦୋନ୍ନତି ହେବାର ଯୋଗ ରହୁଛି। ବିଶେଷ କରି ମେ 1 ଭିତରେ ଆପଣଙ୍କର ଯଦି ଏଇ ଯୋଗ ଗୁଡ଼ିକ ବିଶେଷ କରି ଫଳଦାୟୀ ରହିବ କର୍ମକ୍ଷେତ୍ର ଉତ୍ତରୋତ୍ତର ଉନ୍ନତି ପାଇଁ। ମେ ପରଠୁ ଆପଣଙ୍କ ପାଇଁ କିଛି କାଂଶରେ ସମସ୍ୟା ବହୁଳ ରହିବ କର୍ମକ୍ଷେତ୍ରରେ ଏବଂ ପଦୋନ୍ନତି କ୍ଷେତ୍ରରେ, କିନ୍ତୁ ମେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳର ସୂଚନା ରହୁଛି। ଏହି ଭିତରେ ଯଦି ଆପଣ ଚେଷ୍ଟା କରୁଛନ୍ତି ପଦୋନ୍ନତି ପାଇଁ ବା ଅଗ୍ରସର ହେଉଛନ୍ତି, ନିଶ୍ଚିତ ଆପଣ ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ନିଜର ଗୃହ ଭୂମି ଏହି ବର୍ଷ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଏକାଦଶସ୍ଥ ବୃହସ୍ପତି ତାଙ୍କୁ ନିଶ୍ଚିତ ଗୃହ ଭୂମି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ଗୃହ ଭୂମି କ୍ଷେତ୍ରରେ ସେ ଅଗ୍ରସର ହେବେ। ମେ ପରଠୁ ସାମାନ୍ୟ କିଛି କାଂଶରେ ସମସ୍ୟା ଦେଖାଦେଇପାରେ, ତଥାପି ଆପଣ ସେ କାମ ଗୁଡ଼ିକ ତ୍ୱରାନ୍ୱିତ ହୋଇ ଆଗକୁ ବଢ଼ିବାର ଯୋଗ ରହିବ ଆପଣଙ୍କ ପାଇଁ 2024 ମସିହା। ଏବଂ ଯେଉଁମାନେ ତାଙ୍କର ଜୀବନ ସାଥୀ ବା ବିବାହ କ୍ଷେତ୍ରକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଲଭ୍ ଲାଇଫ୍ରେ ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ତାଙ୍କର ପ୍ରେମ ସମ୍ପର୍କକୁ ନେଇ ତାଙ୍କର ଉତ୍ଥାନ ପତନ ଯେଉଁ ଲାଗିକି ରହିଥିଲା ସମ୍ପର୍କକୁ ନେଇକି ବା ଗୋଟେ ସେ ଡିସିସନ୍ ନେଇପାରୁନଥିଲେ, ମ୍ୟାରେଜ୍ ଆଡ଼କୁ ଯାଇପାରୁନଥିଲେ, ସେ ନିଶ୍ଚିତ ତାଙ୍କର ଗୋଟେ ସ୍ଥିର ନିଶ୍ଚିତ ଡିସିସନ୍ ନେବେ ଏବଂ ବିବାହ କ୍ଷେତ୍ରରେ ମଧ୍ୟ ତାଙ୍କର ଶୁଭଫଳ ପ୍ରାପ୍ତ ହେବ ଏବଂ ବିବାହ କ୍ଷେତ୍ରରେ ତାଙ୍କର ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ସେ ପ୍ରାପ୍ତ କରିବେ। ବିଶେଷ କରି ମେ ମାସ ଭିତରେ ଯଦି ଆପଣ ବିବାହ କ୍ଷେତ୍ରରେ ଡିସିସନ୍ ନେଉଛନ୍ତି, ଅଗ୍ରସର ହେଉଛନ୍ତି, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ, ଶୁଭଫଳ ରହିବ। ତାପରେ ଆପଣଙ୍କ ପାଇଁ ଟିକେ ସମସ୍ୟା ବହୁଳ ରହିବ ଦ୍ୱାଦଶ ବୃହସ୍ପତି ହେଇଗଲେ, କିନ୍ତୁ ଦ୍ୱାଦଶ ବୃହସ୍ପତିରେ ମଧ୍ୟ ଆପଣ ପ୍ରତିକାର ଗ୍ରହଣ କରି ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତ କରିପାରିବେ। ଗୁରୁବାର ଦିନ ଶିବଙ୍କୁ ଯଦି ଯାଇକରି ଆପଣ ହଳଦିଆ ଫୁଲ ଏବଂ ବେଲପତ୍ର ଏବଂ ହଳଦୀ ମିଶ୍ରିତ କ୍ଷୀର ସମର୍ପଣ କରୁଛନ୍ତି ଆପଣଙ୍କର ଗୋତ୍ର ନାମରେ, ନିଶ୍ଚିତ ଆପଣଙ୍କର ଯେଉଁ ବିବାହ କ୍ଷେତ୍ରକୁ ନେଇକି ସମସ୍ୟା ଲାଗି ରହିଛି ସେଗୁଡ଼ିକ ସମାଧାନ ହେବାର ଯୋଗ ରହିବ ନିଶ୍ଚିତ। ଏବଂ ଯେଉଁ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟରେ ଅଛନ୍ତି, ନିଜର ବିଜନେସକୁ ନେଇ ଚିନ୍ତିତ ଅଛନ୍ତି, ନିଶ୍ଚିତ ସେମାନେ ତାଙ୍କର ବ୍ୟାପାର ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବ। ଆପଣ ଯେଉଁ ନୂଆ ବ୍ୟାପାର ବାଣିଜ୍ୟ କଥା ଯଦି ଚିନ୍ତା କରିକି ଆଗକୁ ନୂଆ କୌଣସି କାର୍ଯ୍ୟକ୍ରମ ନେବେ, ଏଇ ବର୍ଷର ପଦକ୍ଷେପ ନେବେ ଏବଂ ଆପଣ ସେଇ ଧନ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ସେଇ ବ୍ୟାପାର ବାଣିଜ୍ୟରୁ ନିଜର ଫାଇନାନ୍ସିଆଲି ସପୋର୍ଟ ଆପଣଙ୍କୁ ବୃଦ୍ଧି ହେବ। ଆପଣଙ୍କର ଯଦି କୌଣସି ଗୁପ୍ତ ଧନ ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି, ଯେମିତିକି ଆପଣଙ୍କର କେଉଁଠି ଧନ କିଛି ପ୍ରାପ୍ତ କରିବାର ଥିବା ପେଣ୍ଡିଂ ହେଇକି ରହିଥିଲା ବା ବ୍ଲକ୍ ହେଇକି ରହିଥିଲା, ଆପଣ ପାଇପାରୁନଥିଲେ ବର୍ଷ ବର୍ଷ ଧରି, ଏଇ 2024ରେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ନିଶ୍ଚିତ ସେଇ ଧନ ଆପଣ ଫେରି ପାଇବାର ଯୋଗ ରହୁଛି। ଯଦି ଆପଣ ସେୟାର ମାର୍କେଟରେ, ଯେହେତୁ ଆପଣଙ୍କର ରାହୁ ରହୁଛନ୍ତି ଦଶମରେ, ନିଶ୍ଚିତ ଦଶମରେ ରାହୁ ଗୁପ୍ତ ଧନ ଏବଂ ସେୟାର ମାର୍କେଟରୁ ସେ ଧନ ଆପଣଙ୍କୁ ଜୁଆ ଇତ୍ୟାଦିରୁ ଆପଣଙ୍କୁ ଧନ ପ୍ରାପ୍ତ କରାଇଥାନ୍ତି। ନିଶ୍ଚିତ ଆପଣ ଏଇ ବର୍ଷ ଯଦି ଆପଣ ସେୟାର ମାର୍କେଟରେ ଧନ ଇନଭେଷ୍ଟ କରୁଛନ୍ତି ବା କୌଣସି ଅନ୍ୟ ଜାଗାରେ ଇନଭେଷ୍ଟ କରୁଛନ୍ତି, ରିଟର୍ଣ୍ଣ ଆପଣଙ୍କୁ ବହୁତ ଭଲ ରହିବ। ଆପଣଙ୍କର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଆପଣ ହେବେ ନିଶ୍ଚିତ ଏଇ 2024 ମସିହାରେ। ଆପଣଙ୍କର ଅନ୍ୟାନ୍ୟ ଯଦି କୌଣସି ରହୁଛି ସମସ୍ୟା, ଯେମିତିକି କୌଣସି କୃଷି ଯେଉଁମାନେ ଫାର୍ମିଂ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୃଷି, ଗୋପାଳନ, ପଶୁପକ୍ଷୀ ପାଳନ ଏଇ କ୍ଷେତ୍ରରେ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପାଇଁ 100% ଲାଭାଂଶ ପ୍ରାପ୍ତିର ଯୋଗ ରହିବ ଏଇ 2024 ମସିହାଟି। ଆପଣ ଏହି ବର୍ଷ କୌଣସି ନୂତନ ଭୂମି କ୍ରୟ କରିବାର ଯୋଗ ନିଶ୍ଚିତ ରହୁଛି ଏବଂ ସେ ଭୂମିରୁ ଆପଣଙ୍କର ଗୃହ ମଧ୍ୟ କରିବାର। ଏବଂ ଯେଉଁମାନେ ଯାନବାହନ କିଣିବା ପାଇଁ ଆଶାୟୀ ଅଛନ୍ତି, ଏହି ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ଯାନବାହନ, ନୂତନ ଯାନବାହନର ପ୍ରାପ୍ତିର ଯୋଗ ରହୁଛି ଏବଂ ଯାନବାହନ ଦ୍ୱାରା ସୁଖ ପ୍ରାପ୍ତ କରିବାର ଯୋଗ ରହୁଛି। ଏମିତି ଯଦି ଦେଖିବା, ସ୍ୱାସ୍ଥ୍ୟ ସମସ୍ୟା ଏଇ ବର୍ଷ ଆପଣଙ୍କୁ ବେଶୀ ଭୋଗ ହେବ ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ସର୍ବୋତ୍ତମ ରହିବ। ଏମିତି ସାମାନ୍ୟ ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଛାଡ଼ିଦେଲେ ବଡ଼ ଧରଣର ସମସ୍ୟା ଆପଣଙ୍କର ରହିବ ନାହିଁ। ନିଶ୍ଚିତ ଆପଣଙ୍କର ଖାଇବା ପିଇବା ଉପରେ ଯଦି ଧ୍ୟାନ ଦେଉଛନ୍ତି, ନିଶ୍ଚିତ ଆପଣଙ୍କର ଅନ୍ୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଛୋଟମୋଟ ସ୍ୱାସ୍ଥ୍ୟ ବି ସମସ୍ୟା ରହିବ ନାହିଁ, ଆପଣ ଅଗ୍ରସର ହେବେ। ଏବଂ ଯେଉଁମାନେ ତାଙ୍କର ଲାଇଫରେ ଏ ବର୍ଷ କିଛି ଗୋଟେ ନୂଆ କରିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟା ଆପଣ ପଦକ୍ଷେପ ନିଶ୍ଚିତ ନିଅନ୍ତୁ। ଆପଣ ଏଇ ବର୍ଷ ଯଦି କିଛି ଗୋଟେ ନୂଆ କରିବା ପାଇଁ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ଶତପ୍ରତିଶତ ଫଳଦାୟୀ ରହିବ। ହୁଏ ଆପଣଙ୍କର ବିଜନେସ୍ ଲାଇନ୍ରେ ହେଉ ବା ଯଦି ଛାତ୍ରଟେ ହେଉଛି ତାର ଶିକ୍ଷା କ୍ଷେତ୍ରରେ କୌଣସି ଉଚ୍ଚଶିକ୍ଷା ବା ନୂତନ ପାଠ୍ୟକ୍ରମ ଗ୍ରହଣ କରିବାର ହେଉ, ଗୃହିଣୀମାନେ ଯଦି ତାଙ୍କର କୌଣସି ଗୃହସ୍ଥର ଉନ୍ନତି କରିବା ପାଇଁ, ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ଫାଇନାନ୍ସ ସପୋର୍ଟ କରିବା ପାଇଁ ଯଦି ଛୋଟମୋଟ କୌଣସି ବେପାର ବାଣିଜ୍ୟ ସେ ଘରେ ବସିକରି କରୁଛନ୍ତି, ଏଇ ବର୍ଷ ମଧ୍ୟ ତାଙ୍କ ପାଇଁ, ମହିଳାମାନଙ୍କ ପାଇଁ ମଧ୍ୟ ଶୁଭ ଫଳର ରହିବ ଏବଂ ସେମାନେ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କର ସୁଖ ପ୍ରାପ୍ତ କରିବ, ସ୍ୱାମୀଙ୍କର ସହଯୋଗ, ସ୍ୱାମୀଙ୍କ ସହିତ ତାଙ୍କର ସର୍ବ ସମ୍ପର୍କ ବହୁତ ଭଲ ରହିବ। ପିତୃମାତୃଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। କିଛି କାଂଶରେ ମତାନ୍ତର ମନାନ୍ତର ଦେଖା ଦେଇପାରେ, ତଥାପି ମୋଟାମୋଟି ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ଗୃହିଣୀମାନେ ତାଙ୍କର ଗୃହସ୍ଥ ଗୃହ କାର୍ଯ୍ୟକୁ ନେଇ ସନ୍ତୁଷ୍ଟ ରହିବେ ଏବଂ ପାରିବାରିକ ସୁଖ ଆନନ୍ଦ ଭୋଗ କରିବେ। ଏହା ଥିଲା 2024 ମସିହାର ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ବାର୍ଷିକ ଫଳ, ରାଶିଫଳ, ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ନିଶ୍ଚିତ ଆପଣଙ୍କ ରାଶି ବିଷୟରେ ସମ୍ୟକ ଶୁଭ ଅଶୁଭର ଫଳ ପ୍ରାପ୍ତ କରିବାର ଧାରଣା ଆପଣ ଜାଣିପାରିଥିବେ। ଯଦି ଆପଣଙ୍କର କୌଣସି ଅଶୁଭତ୍ୱ ଫଳ ଭୋଗ ହେଉଛି, ତାହେଲେ ନିଶ୍ଚିତ ଆପଣ ଆପଣଙ୍କର ଲଗ୍ନାଧିପତିଙ୍କର ମନ୍ତ୍ର ଜପ କରନ୍ତୁ ପ୍ରତ୍ୟେକ ଦିନ ଏବଂ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ବୁଧବାରକୁ ବ୍ରତ ଭାବରେ ଗ୍ରହଣ କରନ୍ତୁ। ବୁଧବାରରେ କୌଣସି ଆମିଷ ଭକ୍ଷଣ କରିବେ ନାହିଁ। ନିଶ୍ଚିତ ସେ ଶିବଙ୍କୁ ଯଦି ବୁଧବାରରେ ଯାଇକି ଦର୍ଶନ କରୁଛନ୍ତି, ଶିବଙ୍କ ପାଖରେ ମୃତ୍ୟୁଞ୍ଜୟ ମନ୍ତ୍ର ବା ପଞ୍ଚାକ୍ଷର ମନ୍ତ୍ର ଜପ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଯେଉଁ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ରହୁଛି ସେଗୁଡ଼ିକ ମଧ୍ୟ ଆପଣଙ୍କର ଖଣ୍ଡନ ହେବ। ଏବଂ ଆପଣଙ୍କର ପଞ୍ଚମାଧିପତିଙ୍କ ରତ୍ନ, ଆପଣ ଲଗ୍ନ ଦେଖିବେ ଆପଣଙ୍କର କ'ଣ ଲଗ୍ନ ଅଛି, ଲଗ୍ନ ଅନୁସାରେ ଆପଣ ଲଗ୍ନରୁ ଗଣିକି ଗଲେ ପଞ୍ଚମାଧିପତିଙ୍କ ରତ୍ନ ଏବଂ ଭାଗ୍ୟାଧିପତିଙ୍କ ରତ୍ନ, ନବମାଧିପତିଙ୍କ ରତ୍ନ ଯଦି ଆପଣ ଧାରଣ କରୁଛନ୍ତି ଗ୍ରହରତ୍ନ, ନିଶ୍ଚିତ ଆପଣଙ୍କ ଜୀବନରେ ସର୍ବ ଶୁଭ ଫଳ ଭୋଗ କରିବେ। ଆପଣଙ୍କ ଜୀବନରେ ଯେଉଁ ନକାରାତ୍ମକ ଜିନିଷ ରହିଛି ସେଗୁଡ଼ିକ ଖଣ୍ଡନ ହେବ। ମୋର ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କର ଏଇ ନୂତନ ଇଂରାଜୀ ନବବର୍ଷ 2024 ମସିହାଟି ଆପଣଙ୍କ ପାଇଁ ସର୍ବ ମନୋବାଞ୍ଛାର ଇଚ୍ଛାର ପୂର୍ଣ୍ଣ ପ୍ରାପ୍ତିର ବର୍ଷ ହେଉ ଏବଂ ଆପଣଙ୍କର ପାରିବାରିକ ସହଯୋଗ ପ୍ରାପ୍ତ କରନ୍ତୁ, ପାରିବାରିକ ସୁଖଭୋଗ କରନ୍ତୁ, ଦାମ୍ପତ୍ୟ ସୁଖଭୋଗ କରନ୍ତୁ ଏବଂ ନୂତନ କର୍ମ, ବ୍ୟାପାର ବାଣିଜ୍ୟରେ ବୃତ୍ତି କ୍ଷେତ୍ରର ସହଯୋଗ ଶୁଭଫଳ ପ୍ରାପ୍ତ କରନ୍ତୁ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।